ବୋଲେର ଆର୍ଟିକା କାର ମୁହାଁମୁହିଁ ଧକ୍କା। 26 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଛତାମଖନା ରାସ୍ତାର ଜାମସର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାତି ପ୍ରାୟ 9ଟା 30ରେ ଏକ ବରଯାତ୍ରୀ ବୋଲେର ଓ ଆର୍ଟିକା କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବୋଲେରରେ ଥିବା 14 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 10 ଜଣ ଶିଶୁ, 3 ଜଣ ମହିଳା ଓ ଜଣେ ପୁରୁଷ ଥିବା ଜଣାପଡ଼ିଛି। ଜିଲ୍ଲାର ଆଗଲପୁର ବ୍ଲକ ସାନଟିକା ଗାଁରୁ ସଦର ବ୍ଲକ ଅନ୍ତର୍ଗତ ରିନବଚନ ଗାଁକୁ ଏକ ବୋଲେର ଗାଡ଼ିରେ ବରଯାତ୍ରୀ ଆସୁଥିବା ବେଳେ ଜାମସର ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ବୋଲେର ଓ ଆର୍ଟିକା କାରକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
କାଣା?
ଯୁଗେଶ୍ୱରୀ ନାଗ।
ହେଁ?
ଯୁଗେଶ୍ୱରୀ ନାଗ।
କେନ୍ ଗାଁର ତମେ?
ସମ୍ବଲପୁର। ସାନଟିକାକେ ବିହା କରାଇଥିଲି।
ଆଜି ଆକ୍ସିଡେଣ୍ଟ ହେଇଛି, କେନ୍ କେନ୍କେ ଯାଉଥିଲ, କେନ୍ତା ଯାଉଥିଲ?
ସାନଟିକାନୁ ନିର୍ବାଚନ ନେଇକି ଯାଉଥିଲି।
କାଇଁ ଯାଉଥିଲ?
ବରାତ।
କେନ୍ଥିରେ, କେନ୍ ଗାଡ଼ିରେ ଯାଉଥିଲ?
ବୋଲେରୋ ଗାଡ଼ିରେ।
କେତେ ଜଣ ଖଣ୍ଡେ ବସିଥିଲ?
13-14 ଜଣ।
କାଣା ହେଲା ତାପରେ?
ହେଟା ଜାନି ନାଇଁ ପାରି, ସାମ୍ନାନୁ ଗାଡ଼ି ଆଇଲା ଆଉ ଗାଡ଼ି ଯାଇକରି ଠୁକି ହେଲା।
ତାପରେ କାଣା ହେଲା?
ଆର୍ କିଛି ନାହିଁ।
କେତେ ଜଣ ଖଣ୍ଡେ ଖଣ୍ଡିଆ ଟୁଣ୍ଡିଆ ହେଇଛ, କେନ୍ତା କରୁଛ, କେନ୍ ଅଛ?
ସବତିରିକେ ଟିକେ ଟିକେ ବାଜିଛେ।
ଛୁଆମାନେ କେତେ ଜଣ ଖଣ୍ଡେ ଅଛନ୍ତି?
ଛୁଆମାନେ ଅଛନ୍ 10-12 ଜଣ।
କେନ୍ ଅଛ ଏଇଟା? ହସ୍ପିଟାଲ?
ହସ୍ପିଟାଲ, ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।